ଇନକଲାବ ଜିନ୍ଦାବାଦ। ଦରଦାମ ବୃଦ୍ଧି କରିବା ଚଳିବ ନାହିଁ। ଜବାବ ଦିଅ, ଜବାବ ଦିଅ, ଜବାବ।
ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଚନ୍ଦନେଶ୍ୱରରେ, ମାନେ 5 ବର୍ଷରୁ 12 ବର୍ଷ ପିଲାଙ୍କୁ ନେଇକି ଯେଉଁ ଆନ୍ଦୋଳନ କରୁଛନ୍ତି, ଏଇଟା ଭାରି ଦୁଃଖଦାୟକ। ଏଇଥିପାଇଁ ଦୁଃଖଦାୟକ, ଯେଉଁ ପିଲାମାନେ ତାଙ୍କୁ କିଛି ଜଣା ନାହିଁ। ମୁଁ 5-7 ଜଣ ପିଲାକୁ ଡାକିକି ପଚାରିଲି, ବୁଝିଲି ମୁଁ କ'ଣ ପାଇଁ ଆନ୍ଦୋଳନ କରୁଛୁ ନା ଆମକୁ ଡାକି ନେଇ ଆସିଛନ୍ତି। ମୁଁ କ'ଣ ଦେଇଛନ୍ତି ନା ଚକୋଲେଟ୍ ଦେଇଛନ୍ତି, ବିସ୍କୁଟ ଦେଇଛନ୍ତି, ଆମକୁ ଏମିତି ଡାକି ନେଇକି ଆସିଛନ୍ତି। ମୁଁ କିଏ ଡାକୁଛି, କାହିଁକି ଆସୁଛ, ତୁମ ପାଠପଢ଼ା ଜୀବନ, ବାପା ମା ଜାଣିଛନ୍ତି ନା ବାପା ମା ଜାଣିନାହାନ୍ତି। ଏଗୁଡ଼ା ଦୁଃଖର କଥା। ଆଉ ୟାକୁ ଏଥିରୁ ସମ୍ପୂର୍ଣ୍ଣ ଭାବରେ ନିବୃତ୍ତ ରହିବା ଉଚିତ।
ଏଥିରେ ମୁଁ ଏକମତ ନୁହେଁ। ବନ୍ଦ କରିବାର ସମସ୍ତଙ୍କର ସମ୍ବିଧାନ ନିୟମ ଅଛି, କିନ୍ତୁ ଯେଉଁ ଦଳ ବନ୍ଦ କରୁଅଛି ସେ ତାର ଦଳର ଲୋକ ପିଲାଙ୍କୁ, ଦଳର କାର୍ଯ୍ୟକର୍ତ୍ତାକୁ ନେଇ ଆସି ବନ୍ଦ କରନ୍ତୁ। କିନ୍ତୁ ଛୋଟ ଛୋଟ 8 ବର୍ଷର, 10 ବର୍ଷର ପିଲାଙ୍କୁ ନେଇ, ଯେଉଁମାନେ ଏନ୍ଆର୍ସି କ'ଣ ଏସ୍ସିସି କ'ଣ ଜାଣିନାହାନ୍ତି, ତାଙ୍କୁ ଚକୋଲେଟ୍ ଦେଇ, ବିସ୍କୁଟ ଦେଇକି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଯେଉଁ ବନ୍ଦ ପାଳନ କରାଯାଉଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ସାରା ଭାରତବର୍ଷରେ ଡାକରା ହେଇଛି ବନ୍ଦ ଡାକରା। ଏଇ ଡାକରାରେ ଚନ୍ଦନେଶ୍ୱରରେ ପାଳନ କରାଯାଉଛି, ବନ୍ଦ ପାଳନ କରାଯାଉଛି। ଏର ନେତୃତ୍ୱ ନେଇଛନ୍ତି ଏଆଇଡିଏସଓ। ଏଆଇଡିଏସଓର ନେତୃତ୍ୱ ନେଉଛନ୍ତି ଏଇ ନେତୃତ୍ୱ ମାନେ। ତ ଏଠି କଥା ହେଉଛି, ଏଇ ବନ୍ଦ ପାଳନ କାର୍ଯ୍ୟକ୍ରମରେ 6-7 ବର୍ଷର ପିଲାଙ୍କୁ ଚକୋଲେଟ ବିସ୍କୁଟ ଦେଇ ସ୍କୁଲରୁ ନେଇ ଆଣିଛନ୍ତି। ତେଣୁ ଏହା ପ୍ରଶ୍ନବାଚୀ, ହ୍ୟୁମାନ୍ ରାଇଟ୍, ଏହା ମାନବ ସମ୍ବଳ ଉପରେ ପ୍ରଶ୍ନବାଚୀ ଉଠେଇଛି। ଏ ବାବଦରେ ସାଧାରଣ ଜନତା ରାୟ ଚାହୁଁଛୁ।
ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ, ରାସ୍ତାଘାଟେ ଲଢ଼ାଇ ହେବ। ଛାତ୍ର ସମାଜ ଜବାବ ଦେବ। ଇନକଲାବ ଜିନ୍ଦାବାଦ। ଏଆଇଡିଏସଓ ଜିନ୍ଦାବାଦ। ମହିଳାମାନଙ୍କ ଉପରେ ନିର୍ଯାତନା କାହିଁକି ବଢୁଛି? ସରକାର ତୁମେ ଜବାବ ଦିଅ।